ଆଜି ଲୁଲୁ ବାବୁଙ୍କର ହେଉଛି ସପ୍ତମ ଶ୍ରାଦ୍ଧ ବାର୍ଷିକୀ, ଆଉ ଏଇ ପୁଣ୍ୟ ଦିବସରେ ସମସ୍ତେ ଆମେ ତାଙ୍କର ସ୍ମୃତିଚାରଣ ସଭାରେ ଏକତ୍ରିତ ହେଇଛୁ। ଆଉ ଗୋଟିଏ ଲୁଲୁ ପ୍ରେମୀ ହିସାବରେ ଯେଉଁ ଭାଇମାନେ ଏଠି ଥିଲେ ଏବଂ ଉଦ୍ୟୋକ୍ତା ଶୁଭେନ୍ଦୁ ବାବୁ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ଲୁଲୁ ବାବୁ ଗୋଟିଏ ଯୁବ ମାନସ ପଟରେ ଗୋଟିଏ ଦିଗ୍ଦର୍ଶନ ଯେଉଁଭଳି ଭାବରେ ଗୋଟିଏ ଦୀପଶିଖା ହେଇ ଜଳୁଥିଲେ, ସେଭଳି ବ୍ୟକ୍ତିତ୍ୱ ଆଉ ଆସିବା ଦିଶୁନି। ଏବଂ ଛାତ୍ର ନେତା, ଯୁବ ନେତାଙ୍କୁ ସେ ବାଛିକି କଂଗ୍ରେସ ପ୍ରତି କେମିତି ଆକୃଷ୍ଟ କରାଯାଇପାରିବ, ସେ ବ୍ୟବସ୍ଥା ଭିତରେ ସେ ପୁରା ରହୁଥିଲେ। ଆଉ ଗୋଟେ ଭଲ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଯୁବ ନେତୃତ୍ୱର ଆବଶ୍ୟକତା ନିହାତି ରହିଛି, କିନ୍ତୁ ନବୀନ ବାବୁଙ୍କ ସମୟରେ ଏସବୁ ଯେମିତି ଗୋଟିଏ ଦିଗହରା ହେଇଗଲାଣି। କହିବାକୁ ଗଲେ ଗୋଟେ ଛାତ୍ର ଏବଂ ଯୁବ ନେତୃତ୍ୱକୁ ମାରି ଦିଆଯାଉଛି। ବହୁ ବର୍ଷ ହେଲାଣି ଆପଣ ଦେଖିବେ ଆଉ କଲେଜରେ ଇଲେକ୍ସନ୍ ହେଉନାହିଁ। ତେଣୁ ନୂଆ ନେତା କେମିତି ସୃଷ୍ଟି ହେବେ? ସେଇ 5 ଥର 7 ଥର ବିଧାୟକ ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, ଯେତେ ଦୁର୍ନୀତିର ତାଙ୍କ ଉପରେ ଯେତେ ଅଫେନ୍ସ ଲାଗିଲେ ମଧ୍ୟ ସେଇମାନେ ଦଳୀୟ ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କୁ ବ୍ୟବସ୍ଥା ଭିତରକୁ ଆଣିବା ପାଇଁକି ବାଧ୍ୟ ହେଉଛନ୍ତି। ତେଣୁ ଲୁଲୁ ବାବୁଙ୍କର ଆଜିର ଦିନରେ ମୁଁ ଏତିକି କହିବି ଯେ ଯୁବକମାନେ ସାହସୀ ହେବା ଦରକାର ଏବଂ ବିରୋଧୀ ଦଳ ହେଉ କିମ୍ବା ଶାସକ ଦଳ ହେଉ, ଲୋକଙ୍କ ପାଇଁ ରୁହ, ଲୋକଙ୍କ ପାଇଁ କାମ କର ଏବଂ ସମାଜର ବିକାଶରେ ଗୋଟିଏ ଯେଉଁଭଳି ଭାବରେ ଦୁର୍ନୀତିମୁକ୍ତ ଶାସନ ନିହାତି ଅପରିହାର୍ଯ୍ୟ, ସେଭଳି ତାଙ୍କର ଜୀବନର ଯେଉଁ ଲାଇଫଷ୍ଟାଇଲ୍ ଥିଲା ସେଇଭଳି ଭାବରେ ସମସ୍ତେ ଆକୃଷ୍ଟ ହେବା ଉଚିତ।